ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 27 ପ୍ରଥମ ପଦ, ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ଏହି ଗୀତରେ ଦାଉଦ କହୁଛନ୍ତି, ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି? ଏଠାରେ ତିନୋଟି ବିଷୟ ସେ କହୁଛନ୍ତି, ସଦାପ୍ରଭୁ ମୋହର ଦୀପ୍ତି, ଆଉ ଦ୍ୱିତୀୟ ବିଷୟ ମୋହର ପରିତ୍ରାଣ, ଆଉ ତୃତୀୟରେ ସେ କହୁଛନ୍ତି ସଦାପ୍ରଭୁ ମୋ ଜୀବନର ବଳ। ହେଲେ ଏଠାରେ ସେ ପ୍ରତ୍ୟେକ ବିଷୟ ପାଇଁ ସେ ମୋହର, ମୋହର, ମୋହର ବୋଲି କହୁଛନ୍ତି। ମାନେ ବ୍ୟକ୍ତିଗତ ଭାବରେ ସଦାପ୍ରଭୁ ମୋହର ଦୀପ୍ତି, ସେ ମୋହର ପରିତ୍ରାଣ, ସଦାପ୍ରଭୁ ମୋ ଜୀବନର ବଳ, ଏପରି ଦାଉଦ ବର୍ଣ୍ଣନା କରୁଛନ୍ତି। ସଦାପ୍ରଭୁ ଦୀପ୍ତି, ଈଶ୍ୱର ବୋଲି କହିଲେ ଜ୍ୟୋତି ବୋଲି ସମସ୍ତେ କହୁଛନ୍ତି। ସଦାପ୍ରଭୁ ଏହି ଜଗତର ଜ୍ୟୋତି, ସମସ୍ତଙ୍କର ଦୀପ୍ତି ବୋଲି ସେ କହୁନାହାନ୍ତି। ବ୍ୟକ୍ତିଗତ ଭାବରେ ସେ କହୁଛନ୍ତି ସଦାପ୍ରଭୁ ମୋହର ଦୀପ୍ତି ଅଟନ୍ତି। ସଦାପ୍ରଭୁ ମୋହର ଦୀପ୍ତି। ହେଲେ ଦୀପ୍ତିର ଆବଶ୍ୟକ ଆମେ ଜାଣିଛୁ। ରାତି ସମୟରେ ଯଦି ଲାଇନ୍ ନଥିବ, ଲାଇଟ୍ ନଥିଲେ ଅନ୍ଧକାରରେ ଆମେ ଯେଉଁ ଜିନିଷ କେଉଁଠି ଅଛି ବୋଲି ଆମେ ଦେଖିପାରିବୁ ନାହିଁ। ଲାଇଟ୍ ଆସିଲେ ତାହାର ଦୀପ୍ତିରେ ଆମେ ସମସ୍ତ ବିଷୟକୁ ଦେଖିପାରୁଛୁ। ହେଲେ ସଦାପ୍ରଭୁ ମୋର ଦୀପ୍ତି ବୋଲି କହିଲେ ତାହାଙ୍କ ଦ୍ୱାରା ହିଁ, ମାନେ ସଦାପ୍ରଭୁଙ୍କ ଦ୍ୱାରା ହିଁ ମୁଁ ସମସ୍ତ ବିଷୟକୁ ଦେଖିପାରୁଛି। ମାନେ ସଦାପ୍ରଭୁ ଗୋଟେ ବିଷୟକୁ ଯେପରି ଦେଖନ୍ତି, ସେହିପରି ଆମେ ମଧ୍ୟ ଦେଖିପାରିବୁ। ଆମେ ଯେତେ ଅଧିକ ତାଙ୍କଠାରେ ଲାଗି ରହିବା, ତାଙ୍କର ନିକଟତର ହେବା, ସେତେ ଅଧିକ ତାଙ୍କ ପରି ଏହି ଜଗତକୁ ଆମେ ଦେଖିପାରିବୁ। ଗୀତ ସଂହିତା 119ର 105 ପଦରେ ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ ବୋଲି ଲେଖାହେଇଛି। ଯଦି ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ଚରଣ ପାଇଁ ପ୍ରଦୀପ ହୋଇଅଛି, ମାନେ ତାଙ୍କର ବାକ୍ୟ ଅନୁସାରେ ଯଦି ଆପଣ ଚାଲୁଛନ୍ତି, ତେବେ ସଦାପ୍ରଭୁ ଆପଣଙ୍କର ଦୀପ୍ତି ଅଟନ୍ତି। ଗୀତ ସଂହିତା 36:9 ପଦରେ ଲେଖାହେଇଛି, ତୁମ୍ଭ ଦୀପ୍ତିରେ ଆମ୍ଭମାନେ ଦୀପ୍ତି ଦେଖିବା। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କ ସନ୍ତାନ ହୋଇଛନ୍ତି, ତେବେ ସଦାପ୍ରଭୁ ଆପଣଙ୍କର ଦୀପ୍ତି ଅଟନ୍ତି। ତାଙ୍କର ବାକ୍ୟ ହିଁ ଆପଣଙ୍କର ଦୀପ୍ତି ଅଟେ। ଆଉ ଦ୍ୱିତୀୟ ବିଷୟ ସେ କହୁଛନ୍ତି, ସଦାପ୍ରଭୁ ମୋହର ପରିତ୍ରାଣ। ଏଠାରେ ପରିତ୍ରାଣ ବୋଲି କହିଲେ ଆଧ୍ୟାତ୍ମିକ ପରିତ୍ରାଣ ବିଷୟରେ ଦାଉଦ କହୁନାହାନ୍ତି। ଶତ୍ରୁମାନଙ୍କ ଠାରୁ ଆଉ ସମସ୍ତ ପ୍ରକାରର ସମସ୍ୟାରୁ, ଆପଦ ବିପଦରୁ ରକ୍ଷା ପାଇବା ବିଷୟରେ, ସେହି ପରିତ୍ରାଣ ବିଷୟରେ ସେ କହୁଛନ୍ତି। ସଦାପ୍ରଭୁ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ଦାଉଦଙ୍କ ଜୀବନରେ ଭୟ ଜନ୍ମାଇବାର ଅନେକ ବିଷୟ ଘଟିଥିଲା, କିନ୍ତୁ ସେ କହୁଛନ୍ତି ସମସ୍ତ ପରିସ୍ଥିତିରେ ସଦାପ୍ରଭୁ ମୋହର ପରିତ୍ରାଣ ଅଟନ୍ତି। ମାନେ ସେ ମୋହର ରକ୍ଷା କରୁଛନ୍ତି। ସମସ୍ତ କଷ୍ଟ, ଦୁଃଖ, କ୍ଲେଶରୁ ସଦାପ୍ରଭୁ ମୋହର ରକ୍ଷା କରୁଛନ୍ତି। ହେଲେ ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁ ଏକ ସମ୍ପୂର୍ଣ୍ଣ ପରିତ୍ରାଣ ଦେଇଛନ୍ତି। ଆମ୍ଭମାନେ ଯେଉଁ ପରିତ୍ରାଣ ଆଜି ପାଇଅଛୁ, ଏହିପରି ପରିତ୍ରାଣ ପୁରାତନ ନିୟମର ଲୋକମାନେ, ଦାଉଦ ମଧ୍ୟ ପାଇନଥିଲେ। ସେମାନଙ୍କ ଜୀବନର ପ୍ରତ୍ୟେକ ବିଷୟରେ ସଦାପ୍ରଭୁ ସାହାଯ୍ୟ କରିଥିଲେ, କିନ୍ତୁ ଆମ୍ଭମାନଙ୍କର ଆତ୍ମାକୁ ସେ ପରିତ୍ରାଣ କରିଛନ୍ତି। ଆମ୍ଭମାନଙ୍କର ଆତ୍ମା ରକ୍ଷା ପାଇଅଛି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ସଦାପ୍ରଭୁ ଆଜି ଆମ୍ଭମାନଙ୍କର ଆତ୍ମାକୁ ରକ୍ଷା କରିଛନ୍ତି। ଅନନ୍ତକାଳୀନ ମୃତ୍ୟୁରୁ ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଛନ୍ତି। ଆମ୍ଭମାନେ ପାପରୁ, ଅଭିଶାପରୁ, ସମସ୍ତ ରୋଗରୁ, ଶତ୍ରୁ ଶୟତାନ ଆଣିଥିବା ସମସ୍ତ ମନ୍ଦ ବିଷୟ ଠାରୁ ପରିତ୍ରାଣ ପାଇଅଛୁ। ମାନେ ଶୟତାନର ହସ୍ତରୁ ସମ୍ପୂର୍ଣ୍ଣ ଭାବରେ ଆମ୍ଭମାନେ ମୁକ୍ତ ହୋଇଅଛୁ। ଆମ୍ଭମାନେ ମଧ୍ୟ କହିବା, ଏହି ସଦାପ୍ରଭୁ ତୁମ୍ଭେ ମୋହର ପରିତ୍ରାଣ। ସଦାପ୍ରଭୁ ମୋତେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଛନ୍ତି, ସେ ମୋହର ପରିତ୍ରାଣ ବୋଲି ଆମ୍ଭମାନେ ସମ୍ପୂର୍ଣ୍ଣ ହୃଦୟରେ ଆମେ ବିଶ୍ୱାସ କରିବା ଦରକାର। କିଛି ଲୋକମାନେ, ବିଶ୍ୱାସୀମାନେ ଏହି ବିଷୟରେ ନିଶ୍ଚିତ ନୁହନ୍ତି। ସଦାପ୍ରଭୁ ମୋହର ପରିତ୍ରାଣ।
ସେ ମୋହର ରକ୍ଷାକର୍ତ୍ତା, ସେ ମୋ ପ୍ରାଣକୁ ରକ୍ଷା କରିଛନ୍ତି ବୋଲି ଏହି ବିଷୟରେ ସେମାନେ ନିଶ୍ଚିତ ନୁହନ୍ତି। ସେଥିପାଇଁ ଆଜି ତୁମ୍ଭମାନଙ୍କ ମଧ୍ୟରେ କେହି କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ, ସ୍ୱର୍ଗକୁ ଯାଇପାରିବ ବୋଲି କହିଲେ ସମସ୍ତେ ମୁଁ ଯାଇପାରିବି ବୋଲି କହିପାରୁନାହାନ୍ତି। ବିଶ୍ୱାସୀମାନଙ୍କ ମନରେ ବହୁତ ବଡ଼ ସନ୍ଦେହ ଅଛି। ଯୀଶୁଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ ଅଛି, ସେଥିପାଇଁ ତୁମେ ପ୍ରସ୍ତୁତ ଅଟ କି ବୋଲି ପଚାରିଲେ ସମସ୍ତେ ହଁ, ମୁଁ ପ୍ରସ୍ତୁତ ଅଛି ବୋଲି କହିପାରୁନାହାନ୍ତି। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ ଯେ ସଦାପ୍ରଭୁ ଆପଣଙ୍କର ଆତ୍ମା, ପ୍ରାଣ, ଶରୀର ଏହି ସମସ୍ତ ବିଷୟ ପାଇଁ ସେ ମୂଲ୍ୟ ଦେଇଛନ୍ତି। ଯୀଶୁଖ୍ରୀଷ୍ଟ ଆପଣା ବହୁମୂଲ୍ୟ ରକ୍ତକୁ ମୂଲ୍ୟ ସ୍ୱରୂପେ ଆପଣଙ୍କ ନିମନ୍ତେ ଦେଇଛନ୍ତି। ଯୀଶୁ ବଳୀକୃତ ହେବା ଦ୍ୱାରା ଆମ୍ଭମାନଙ୍କୁ ରକ୍ଷା କରିଛନ୍ତି। ସେଥିପାଇଁ ସେ ଆମମାନଙ୍କର ପରିତ୍ରାଣ ଅଟନ୍ତି। ସେ ମୋର ପରିତ୍ରାଣ ହେଇଥିବାରୁ ମୁଁ ଶୈତାନକୁ ଭୟ କରିବି ନାହିଁ, କାରଣ ସଦାପ୍ରଭୁ ମୋହର ପରିତ୍ରାଣ। ଆଉ ତୃତୀୟ ବିଷୟ ଦାଉଦ କହୁଛନ୍ତି, ସଦାପ୍ରଭୁ ମୋ ଜୀବନର ବଳ। ଦାଉଦ ଜଣେ ବଳବାନ ଥିଲେ, ସେ ଜଣେ ଶକ୍ତିଶାଳୀ ଥିଲେ, ଅନେକ ମହତ୍ କାର୍ଯ୍ୟ ସେ କରିଛନ୍ତି। ମୋହର ବଳରେ ଏହିସବୁ ବିଷୟ ମୁଁ କରିଛି ବୋଲି ସେ କହୁନାହାନ୍ତି। 2 ଆଉ 3 ପଦ ଆମେ ପଢ଼ିବା। ଦୁଷ୍କର୍ମଚାରୀଗଣ ମୋହର ମାଂସ ଗ୍ରାସ କରିବା ପାଇଁ ମୋତେ ଆକ୍ରମଣ କରିବା ବେଳେ ମୋହର ସେହି ବିପକ୍ଷ ଓ ଶତ୍ରୁମାନେ ଝୁଣ୍ଟି ପତିତ ହେଲେ। ସୈନ୍ୟ ଦଳ ମୋ ବିରୁଦ୍ଧରେ ଛାଉଣି କଲେ ହେଁ ମୋହର ଅନ୍ତଃକରଣ ଭୟ କରିବ ନାହିଁ। ଯେବେ ଯୁଦ୍ଧ ମୋ ବିରୁଦ୍ଧରେ ଉଠେ, ତେବେ ମଧ୍ୟ ମୁଁ ସାହସିକ ହେବି। ଦାଉଦଙ୍କ ମନରେ କୌଣସି ଭୟ ନଥିଲା। ଶତ୍ରୁମାନେ ମୋ ବିରୁଦ୍ଧରେ ଛାଉଣି କଲେ ହେଁ ମୋହର ଅନ୍ତଃକରଣ ଭୟ କରିବ ନାହିଁ। ମୋ ବିରୁଦ୍ଧରେ ଯୁଦ୍ଧ ଉଠିଲେ ମଧ୍ୟ ମୁଁ ସାହସିକ ହେବି, କାରଣ ସଦାପ୍ରଭୁ ମୋ ଜୀବନର ବଳ ଅଟନ୍ତି। ଦାଉଦଙ୍କ ଜୀବନରେ ଆପଣ ବାଇବଲରେ ପଢ଼ିଥିବେ, ସେ ମେଷ ଚରାଉଥିବା ବେଳେ ସିଂହ ଆସିଲା, ଥରେ ଗୋଟିଏ ଭାଲୁ ଆସିଲା। ହେଲେ ଦାଉଦ ଭୟ କଲେ ନାହିଁ। ତାର ମୁଖରୁ ଛେଳି ଛୁଆ ସେ ବଞ୍ଚାଇଲେ ଆଉ ତାହାକୁ ବଧ କଲେ। ଆଉ ଯେତେବେଳେ ଗୋଲିଆତ ଇସ୍ରାଏଲମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସିଲା, ଦାଉଦ ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତାହାର ସମ୍ମୁଖୀନ ହେଲେ। ସଦାପ୍ରଭୁଙ୍କ ନାମରେ ତାହାକୁ ଜୟ କଲେ। ଇସ୍ରାଏଲ ଦେଶର ରାଜା ସାଉଲ ଅନେକ ଥର ଦାଉଦଙ୍କୁ ବଧ କରିବା ପାଇଁ ଚେଷ୍ଟା କରିଥିଲା। ଅନେକ ବର୍ଷ ସାଉଲ ଦାଉଦଙ୍କୁ ଗୋଡ଼ାଇଲା, କିନ୍ତୁ ସାଉଲ ଦାଉଦଙ୍କୁ କିଛି କ୍ଷତି କରିପାରିଲା ନାହିଁ, କାରଣ ସେ କହୁଛନ୍ତି, ସଦାପ୍ରଭୁ ମୋ ଜୀବନର ବଳ, ସେଥିପାଇଁ କାହାଠାରୁ ମୁଁ ଭୀତ ହେବି? ସଦାପ୍ରଭୁ ମୋ ଜୀବନର ବଳ ଅଟନ୍ତି, ସେଥିପାଇଁ ମୋ ଶତ୍ରୁମାନେ ଝୁଣ୍ଟି ପତିତ ହେଲେ। ମୁଁ ଜଣେ ଶକ୍ତିଶାଳୀ ଲୋକ, ମୋର ବଳ ବହୁତ ଅଛି, ସେଥିପାଇଁ ମୋର ଶତ୍ରୁମାନଙ୍କୁ ମୁଁ ଜିତିପାରିଲି ବୋଲି ସେ କହୁନାହାନ୍ତି। ସଦାପ୍ରଭୁ ମୋହର ଜୀବନର ବଳ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ହିଁ ଆମ୍ଭମାନଙ୍କ ଜୀବନର ବଳ ଅଟନ୍ତି। ଯେଉଁ ବାଧା ବିଘ୍ନ ଆସିଲେ ମଧ୍ୟ ଏହି ବିଷୟକୁ ଆମେ ମନେ ରଖିବା ଯେ ସଦାପ୍ରଭୁ ମୋ ଜୀବନର ବଳ ଅଟନ୍ତି। ଏହି ଜଗତର ଯେତେ ପ୍ରକାର ସମସ୍ୟା ଆସୁଛି, କଷ୍ଟ, ଦୁଃଖ, କ୍ଲେଶ ଆସୁଛି, ତାହାକୁ ଜିତିବାର ବଳ ଆମଠାରେ ନାହିଁ, କିନ୍ତୁ ଯେଉଁ ଖ୍ରୀଷ୍ଟ ଆମ୍ଭଠାରେ ରହୁଛନ୍ତି, ସେ ଆମ ଜୀବନର ବଳ ଅଟନ୍ତି। ତାଙ୍କଠାରେ ଆମେ ବିଶ୍ୱାସ କରିବା, ତାଙ୍କଠାରେ ଭରସା ରଖିବା। ଯଦି ସଦାପ୍ରଭୁ ଆପଣଙ୍କ ଜୀବନର ବଳ ଅଟନ୍ତି, ଆପଣ କାହାକୁ ଭୟ କରିବାର ଆବଶ୍ୟକ ନାହିଁ। ଯଦି ମୁଁ ମୋର ବଳରେ ନିର୍ଭର କରିବି, ହେଲେ ମୁଁ କୌଣସି ବିଷୟକୁ ଜିତିପାରିବି ନାହିଁ। ହେଲେ ଆମର ଜୀବନରେ ଯଦି ଆମେ ସଫଳ ହେବା, କିଛି ବିଷୟରେ ଆମେ ଜୟଲାଭ କଲେ, ସାଙ୍ଗେ ସାଙ୍ଗେ କହିବା, ସଦାପ୍ରଭୁ ମୋ ଜୀବନର ବଳ ଅଟନ୍ତି, କେବଳ ଈଶ୍ୱରଙ୍କ ଦ୍ୱାରା ମୁଁ ଏହା ପାଇଅଛି। କିଛି ସମସ୍ୟା, କ୍ଲେଶ, ଦୁଃଖ, ବିଫଳତା ହେଲେ ମଧ୍ୟ ସେହି ସମୟରେ ବି ଆମେ କହିବା, ସଦାପ୍ରଭୁ ମୋ ଜୀବନର ବଳ ଅଟନ୍ତି, ସେଥିପାଇଁ ଏହି ପରିସ୍ଥିତିକୁ ମୁଁ ଜୟ କରିବି। ନିରାଶ ହେବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ଜୀବନର ବଳ ଅଟନ୍ତି। ଦାଉଦଙ୍କ ପରି ଆମେ ମଧ୍ୟ ସ୍ୱୀକାର କରିବା ଯେ ସଦାପ୍ରଭୁ ମୋହର ଦୀପ୍ତି, ସଦାପ୍ରଭୁ ମୋ ପରିତ୍ରାଣ। ତାଙ୍କ ଦ୍ୱାରା ହିଁ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ମୁଁ ପରିତ୍ରାଣ ପାଇଅଛି।
ଅନ୍ଧକାରରୁ, ଶୈତାନର ଅଧୀନରୁ ମୁଁ ମୁକ୍ତ ହୋଇଅଛି। ସଦାପ୍ରଭୁ ମୋ ଜୀବନର ବଳ ଅଟନ୍ତି। ମୋ ଜୀବନରେ ଯେଉଁ ସବୁ ଆଶୀର୍ବାଦ, ମଙ୍ଗଳ ଦାନ ମୁଁ ପାଇଅଛି, ଯେଉଁ ସଫଳତା ମୁଁ ପାଇଅଛି, ତାହାର କାରଣ ସଦାପ୍ରଭୁ ହିଁ ଅଟନ୍ତି। ସେ ମୋ ଜୀବନର ବଳ ବୋଲି ଆମେ ସ୍ୱୀକାର କରିବା, ଆଉ କାହାରି ଉପରେ ଆମେ ଭରସା କରିବା ନାହିଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କର ଦୀପ୍ତି ଅଟ, ତୁମେ ଆମ୍ଭମାନଙ୍କର ପରିତ୍ରାଣ ଅଟ। ସେଥିପାଇଁ ପ୍ରଭୁ, ଆମେ କାହାକୁ ଭୟ କରିବାର ଆବଶ୍ୟକ ନାହିଁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ଆମ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ବାକ୍ୟର ଆଲୋକ ଦ୍ୱାରା ଆମ୍ଭମାନେ ଯେପରି ଆଲୋକିତ ହୋଇପାରିବୁ ଆଉ ଏହି ଜଗତର ଅନ୍ଧକାରକୁ ଆମେ ପରାସ୍ତ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର। ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ତୁମେ ଦାନ କରିଅଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମର ପରିତ୍ରାଣ ପାଇଁ ଆମେ ଆଉ କିଛି କରିବାର ଦରକାର ନାହିଁ। ସମ୍ପୂର୍ଣ୍ଣ ଭାବରେ ତୁମେ ମୂଲ୍ୟ ଦେଇଅଛ। କେବଳ ତୁମଠାରେ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପରିତ୍ରାଣ ପାଇଅଛୁ। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ ବୋଲି ତୁମର ବାକ୍ୟ କହୁଅଛି। ସେହି ବାକ୍ୟର ଦୀପ୍ତିରେ ପ୍ରଭୁ ଆମମାନେ ଯେପରି ସୁସ୍ଥତା ପାଇବୁ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଅଭାବଗ୍ରସ୍ତ ହୋଇଛନ୍ତି, ଅସୁବିଧାରେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ହିଁ ସେମାନଙ୍କ ଜୀବନର ବଳ ଅଟ। ସମସ୍ତ ସମସ୍ୟାରୁ ତୁମେ ଉଦ୍ଧାର କର। ସମସ୍ତେ ଯେପରି ପ୍ରଭୁ ସୁସ୍ଥ ସବଳରେ କୁଶଳରେ ବଞ୍ଚିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ଅଟ। ସେଥିପାଇଁ ପ୍ରଭୁ, ଆମେ କେବଳ ତୁମଠାରେ ଉଦଦୃଷ୍ଟି କରୁଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଜୀବନ ଦ୍ୱାରା କେବଳ ତୁମେ ହିଁ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा परमेश्वर मेरी ज्योति और मेरा उद्धार है, मैं किससे डरूं? ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଅଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।